ଆଜି ପବିତ୍ର ଇଦ୍ ଉଲ୍ ଫିତର, ଇସଲାମ ଧର୍ମାବଲମ୍ବୀଙ୍କର ସବୁଠାରୁ ବଡ଼ ପର୍ବ। ସାରା ଦେଶରେ ହର୍ଷ ଉଲ୍ଲାସରେ ପାଳନ ହେଉଛି ଏହି ପର୍ବ। ମାସଯାକ ରୋଜା ପାଳିଥିବା ମୁସଲିମ ଭାଇ ଭଉଣୀମାନେ ଆଜି ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। ଇଦ୍ ଉଲ୍ ଫିତରରେ ସମୂହ ନମାଜ ପାଠ କରାଯାଇଥାଏ। ଚଳିତ ବର୍ଷ ଦିନକ ପୂର୍ବରୁ ଶେଷ ହୋଇଛି ପବିତ୍ର ରମଜାନ ମାସ। ଇଦ୍କୁ ବେଶ୍ ଧୁମଧାମରେ ପାଳନ କରିବାକୁ ରଙ୍ଗୀନ ଆଲୋକମାଳାରେ ମସଜିଦଗୁଡ଼ିକୁ ସଜାଯାଇଛି। ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ସମେତ ଓଡ଼ିଶାରେ ବି ପାଳନ ହେଉଛି ଇଦ୍। କଟକ, ଭଦ୍ରକ ସମେତ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମସଜିଦ୍ ଓ ଆଖପାଖ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ଇଦ୍ ପାଳନ ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା କରାଯାଇଛି। Bureau report, Trident TV.